ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ଜ୍ୟୋତିକୁ। ଆଜି ଆମେ ଆଲୋଚନା କରିବା UGC NET exam paper 2 Odia subject ପାଇଁ ଆପଣମାନଙ୍କୁ କେଉଁ କେଉଁ ବୁକ୍ ଫଲୋ କରିବାକୁ ପଡ଼ିବ। ବହୁତ ଜଣଙ୍କର ପ୍ରଶ୍ନ ଆସୁଛି ଯେ ଆମେ କେଉଁ ବୁକ୍ ପଢ଼ିବୁ, କେଉଁ ବୁକ୍ ଫଲୋ କଲେ ଆମେ UGC NET exam qualify କରିପାରିବୁ। ତ ଏସବୁର ଉତ୍ତର ମୁଁ ଆଜି ଏ ଭିଡ଼ିଓରେ ନେଇକି ଆସିଛି। ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଆସନ୍ତୁ ଦେଖିବା କେଉଁ କେଉଁ ବୁକ୍ ଆପଣମାନେ ପଢ଼ିବେ। ଆପଣମାନଙ୍କୁ ପ୍ରଥମେ ଓଡ଼ିଆ ସାହିତ୍ୟର ଇତିହାସ ବୁକ୍କୁ ପଢ଼ିବାକୁ ପଡ଼ିବ। ଓଡ଼ିଆ ସାହିତ୍ୟର ଇତିହାସ ବହି ବହୁତ ଜଣ ଅଥରଙ୍କର ରହିଛି। ତା ଭିତରୁ କିଛିଟା ବୁକ୍ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି ପଢ଼ିବା ପାଇଁ। ତା ଭିତରେ ରହିଛି ଓଡ଼ିଆ ସାହିତ୍ୟର ଇତିହାସ, ସୁରେନ୍ଦ୍ର କୁମାର ମହାରଣା। ଆପଣମାନେ ଏଇ ବହିଟିକୁ ଫଲୋ କରିପାରିବେ। ଦ୍ୱିତୀୟରେ ଓଡ଼ିଆ ସାହିତ୍ୟର ଇତିହାସ, ବାଉରୀ ବନ୍ଧୁ କର, ଏହି ବହିଟିକୁ ମଧ୍ୟ ଫଲୋ କରିପାରିବେ। ଓଡ଼ିଆ ସାହିତ୍ୟର ଇତିହାସ, ପ୍ରେମାନନ୍ଦ ମହାପାତ୍ରଙ୍କ ବହିକୁ ମଧ୍ୟ ପଢ଼ିପାରିବେ। ଏଥିରେ ମଧ୍ୟ ଭଲ ଆଲୋଚନା ଆପଣମାନେ ପାଇପାରିବେ। ତା ଛଡ଼ା ଓଡ଼ିଆ ସାହିତ୍ୟର ଇତିହାସ, ମାୟାଧର ମାନସିଂହ, ଏ ବହିଟିକୁ ମଧ୍ୟ ଫଲୋ କରିପାରିବେ। ଏଇଭଳି ଅନେକ ଓଡ଼ିଆ ସାହିତ୍ୟ ଇତିହାସ ବହି ରହିଛି। ଯେଉଁଟା ଭଲ ଲାଗିବ, ଆପଣମାନେ ସେଇଟାକୁ ପଢ଼ିପାରିବେ। ଏବେ ଆସନ୍ତୁ ଦେଖିବା ଗ୍ରାମାର ପାଇଁ ଆପଣମାନେ କେଉଁ କେଉଁ ବହି ଫଲୋ କରିବେ। ଗୋଟେ ବୁକ୍ ରହିଛି ସାରସ୍ୱତ ବ୍ୟାବହାରିକ ଓଡ଼ିଆ ବ୍ୟାକରଣ, ଯେଉଁଟାକି ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ବ୍ରଜକିଶୋର ହୋତା ଆଉ ସେ ଭାସ୍କର ପ୍ରଧାନଙ୍କର ରହିଛି। ଆପଣମାନେ ଏଇ ବୁକ୍ଟୁ ଫଲୋ କରିପାରିବେ ଗ୍ରାମାର ପାଇଁ। ତା ବ୍ୟତୀତ ଆପଣମାନେ ବ୍ୟାବହାରିକ ଓଡ଼ିଆ ବ୍ୟାକରଣ, ଡକ୍ଟର ହରପ୍ରସାଦ ମିଶ୍ରଙ୍କର ବହିଟାକୁ ମଧ୍ୟ ଫଲୋ କରିପାରିବେ। ଏବେ ଆସିବା ଲୋକସାହିତ୍ୟ ଉପରେ। ଲୋକସାହିତ୍ୟ ପାଇଁ ଆପଣମାନେ ଓଡ଼ିଆ ଲୋକସାହିତ୍ୟ ଓ ଲୋକ ସଂସ୍କୃତି, କୃଷ୍ଣଚନ୍ଦ୍ର ପ୍ରଧାନ, ଏହି ବହିଟିକୁ ପଢ଼ିପାରିବେ। ଆଉ ଗୋଟେ ବୁକ୍ ସେହିପରି ରହିଛି ଲୋକସାହିତ୍ୟ ତତ୍ତ୍ୱରୂପ ଓ କଳାରୂପ, କୃଷ୍ଣଚନ୍ଦ୍ର ପ୍ରଧାନଙ୍କର, ଏଇ ବହିଟିକୁ ମଧ୍ୟ ପଢ଼ିପାରିବେ। ଏବେ ଆସନ୍ତୁ ଦେଖିବା ଭାଷା ଯେଉଁ ପ୍ରଭାଗଟି ରହିଛି, ଆପଣମାନେ ସେଇଥିପାଇଁ କେଉଁ କେଉଁ ବୁକ୍ ଦେଖିବେ। ଆପଣମାନେ ଭାଷା ବିଜ୍ଞାନର ରୂପରେଖ, ବାସୁଦେବ ସାହୁ, ଏଇ ବହିଟିକୁ ଦେଖିପାରିବେ। ତା ବ୍ୟତୀତ ଓଡ଼ିଆ ଭାଷାର ଉନ୍ମେଷ ବିକାଶ, ଡକ୍ଟର ବାସୁଦେବ ସାହୁଙ୍କର, ଏହି ବୁକ୍ଟିକୁ ମଧ୍ୟ ଆପଣମାନେ ଦେଖିପାରିବେ। ଏବେ ଆସନ୍ତୁ ଦେଖିବା କାବ୍ୟ କବିତା ପାଇଁ କେଉଁ କେଉଁ ବହି ଆପଣମାନେ ଦେଖିବେ। ସବୁଜରୁ ସାମ୍ପ୍ରତିକ, ଡକ୍ଟର ନିତ୍ୟାନନ୍ଦ ଶତପଥୀଙ୍କର ଏ ବହିଟି ଆପଣମାନେ ଦେଖିପାରିବେ। ଏ ସବୁଜରୁ ସାମ୍ପ୍ରତିକ ପରି ଆଉ ଏକ ବହି ମଧ୍ୟ ଡକ୍ଟର ନିତ୍ୟାନନ୍ଦ ଶତପଥୀଙ୍କର ରହିଛି, ଯେଉଁଟାକି ହେଉଛି 70ରୁ ସହସ୍ରାବ୍ଦୀ। ସେଇ ବୁକ୍ଟା ମଧ୍ୟ ଆପଣମାନେ ଦେଖିପାରିବେ। ତା ବ୍ୟତୀତ ଆଧୁନିକ ଓଡ଼ିଆ କାବ୍ୟଧାରା, ଡକ୍ଟର ନରେନ୍ଦ୍ରନାଥ ମିଶ୍ରଙ୍କର, ଏହି ବୁକ୍ଟୁ ମଧ୍ୟ ଆପଣମାନେ ପଢ଼ିପାରିବେ। ଏବେ ଆସନ୍ତୁ ଦେଖିବା ଗଳ୍ପ ପାଇଁ ଆପଣମାନେ କେଉଁ କେଉଁ ବୁକ୍ ଫଲୋ କରିବେ। ଓଡ଼ିଆ କ୍ଷୁଦ୍ର ଗଳ୍ପର ଇତିହାସ, ଡକ୍ଟର ବୈଷ୍ଣବ ଚରଣ ସାମଲଙ୍କ ଏଇ ବହିଟିକୁ ଆପଣମାନେ ପଢ଼ିପାରିବେ। ସେହିପରି ଆଉ ଗୋଟେ ବହି ରଖିଛି ଓଡ଼ିଆ ଗଳ୍ପର ଉନ୍ମେଷ ଉତ୍ତରଣ, ପ୍ରଫେସର ବୈଷ୍ଣବ ଚରଣ ସାମଲଙ୍କ, ଏଇ ବହିଟିକୁ ମଧ୍ୟ ଆପଣମାନେ ପଢ଼ିପାରିବେ। ଏହା ବ୍ୟତୀତ ଆପଣମାନେ 100 ବର୍ଷର ଆଧୁନିକ ଓଡ଼ିଆ କ୍ଷୁଦ୍ର ଗଳ୍ପ ଏକ ତାତ୍ତ୍ୱିକ ବିଶ୍ଳେଷଣ, କବିତା ବାରିକ ବହିଟାକୁ ମଧ୍ୟ ପଢ଼ିପାରିବେ। ଏବେ ଆସନ୍ତୁ ଦେଖିବା ନାଟକ ପାଇଁ ଆପଣମାନେ କେଉଁ କେଉଁ ବୁକ୍କୁ ଫଲୋ କରିବେ। ଓଡ଼ିଆ ନାଟକ ରଙ୍ଗମଞ୍ଚ, ଡକ୍ଟର ହେମନ୍ତ କୁମାର ଦାସଙ୍କର। ଆଉ ମଧ୍ୟ ଗୋଟେ ବୁକ୍ ରହିଛି ଓଡ଼ିଆ ନାଟକର ଉଦ୍ଭବ ବିକାଶ, ସେ ଡକ୍ଟର ହେମନ୍ତ କୁମାର ଦାସଙ୍କର। ତାପରେ ଓଡ଼ିଆ ନାଟକର ଉତ୍ତର ଆଧୁନିକ ପର୍ବ, ଡକ୍ଟର ହେମନ୍ତ କୁମାର ଦାସଙ୍କର। ଏହା ବ୍ୟତୀତ ମଞ୍ଚ ନାଟକର କଳା କୌଶଳ ଗୋଟେ ବୁକ୍ ରହିଛି, ଯେଉଁଟାକି ନାରାୟଣ ସାହୁଙ୍କର। ତା'ର ଫଟୋ ମୁଁ ଏଠି ଦେଇପାରିନି, ଆପଣମାନେ ସେଇଟାକୁ ମଧ୍ୟ ଦେଖିପାରିବେ।
ଏବେ ଆସନ୍ତୁ ଦେଖିବା ଉପନ୍ୟାସ ପାଇଁ ଆପଣ କେଉଁ କେଉଁ ବହି ଫଲୋ କରିବେ। ତା ମଧ୍ୟ ରହିଛି ଓଡ଼ିଆ ଉପନ୍ୟାସ ସାହିତ୍ୟର ପରିଚୟ, ଯେଉଁଟାକି ପଠାଣି ପଟ୍ଟନାୟକ ଆଉ ଭୋଳାନାଥ ରାଉତଙ୍କ ବହି। ଏଇଟାକୁ ମଧ୍ୟ ଆପଣମାନେ ପଢ଼ିପାରିବେ। ଏହା ବ୍ୟତୀତ ଓଡ଼ିଆ ଉପନ୍ୟାସ ସାହିତ୍ୟର ଇତିହାସ, ସୁରେନ୍ଦ୍ରନାଥ ପାଣିଗ୍ରାହୀ, ଏଇ ବହିଟିକୁ ମଧ୍ୟ ଆପଣମାନେ ପଢ଼ିପାରିବେ। ଆପଣମାନେ ଯଦି ପ୍ରବନ୍ଧ ଉପରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଇତିହାସ, ଯେଉଁଟାକି ବାଉରୀବନ୍ଧୁ କରଙ୍କର ରହିଛି। ଆଉ ମଧ୍ୟ ଏକ ପ୍ରବନ୍ଧ ସାହିତ୍ୟର ଇତିହାସ ରହିଛି, ଯେଉଁ ବୁକ୍ଟା କି ଅସିତ କବିଙ୍କର, ତାର ଫଟୋ ମୁଁ ଏଇ ସ୍କ୍ରିନ୍ରେ ଦେଇପାରିନି। ଆପଣମାନେ ସେଇ ବହିଟାକୁ ମଧ୍ୟ ପଢ଼ିପାରିବେ। ଆପଣମାନେ ଯଦି ଧର୍ମ ଉପରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଆ ସାହିତ୍ୟରେ ଧର୍ମଧାରା, ଡକ୍ଟର ସୁରେନ୍ଦ୍ର କୁମାର ମହାରଣା, ଏହି ବହିଟିକୁ ପଢ଼ିପାରିବେ। କବିତାର ମାନଚିତ୍ର ବହିଟିକୁ ପଢ଼ିବେ, ଯେଉଁଟାକି ରହିଛି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କର। ଏଥିରେ ଆପଣମାନେ କୋଇଲି, ଚଉତିଶା, ଚମ୍ପୁ ଏସବୁ ବିଷୟରେ ବହୁତ କିଛି ଜିନିଷ ଆପଣମାନେ ଏଥିରୁ ପାଇପାରିବେ। ସେଇଭଳି ଆଉ ଏକ ବହି ରହିଛି, ଯେଉଁଟାକି ସୁରେନ୍ଦ୍ର କୁମାର ମହାରଣାଙ୍କର ସାହିତ୍ୟର ଡାଳପତ୍ର। ଏଇ ବହିଟିକୁ ମଧ୍ୟ ଆପଣମାନେ ପଢ଼ିପାରିବେ। ଏହା ବ୍ୟତୀତ ଆପଣମାନେ ଆଉ ଏକ ବହି ମଧ୍ୟ ପଢ଼ିପାରିବେ, ଯେଉଁଟାକି ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ଜ୍ୟୋତ୍ସ୍ନାମୟୀ ପ୍ରଧାନଙ୍କର। ଇଏ ଥିଲା ଆମର କେତେଟା ବେସିକ୍ ବୁକ୍, ଯେଉଁଗୁଡ଼ିକୁ ପଢ଼ି ଆପଣମାନେ ନେଟ୍ ଏକ୍ଜାମ୍ କ୍ୱାଲିଫାଏ କରିପାରିବେ। ଆହୁରି ମଧ୍ୟ ଅନେକ ବହି ରହିଛି, ଯାହାର ଫଟୋ ମୁଁ ଏଥିରେ ଦେଇପାରିନି, ତାକୁ ମୁଁ ମଧ୍ୟ କହି ରଖୁଛି। ଆପଣମାନେ ଯଦି ଚାହିଁବେ, ସେ ବୁକ୍ ଗୁଡ଼ିକ ଆଣିକି ମଧ୍ୟ ପଢ଼ିପାରିବେ। ସେଗୁଡ଼ିକ ହେଉଛି ଓଡ଼ିଆ ଏକାଙ୍କିକା ସାହିତ୍ୟର ଦିଗ ଦିଗନ୍ତ। ଯେଉଁମାନେ ଏକାଙ୍କିକା ଉପରେ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଏଇ ବୁକ୍ଟିକୁ ପଢ଼ିପାରିବେ, ଓଡ଼ିଆ ଏକାଙ୍କିକା ସାହିତ୍ୟର ଦିଗ ଦିଗନ୍ତ, ଡକ୍ଟର ନାରାୟଣ ସେଠୀ। ଆଉ ଏକ ବହି ରହିଛି, ଯେଉଁଟାକି ଭାରତୀୟ ସାହିତ୍ୟ ତତ୍ତ୍ୱ, ବନମାଳୀ ରଥଙ୍କର, ସେ ବହିଟିକୁ ମଧ୍ୟ ପଢ଼ିପାରିବେ। ଏହା ବ୍ୟତୀତ ଆପଣମାନେ ଓଡ଼ିଆ ସାହିତ୍ୟରେ ରାଧାନାଥ ସତ୍ୟବାଦୀ ଯୁଗ, ଏଇ ବୁକ୍ଟିକୁ ମଧ୍ୟ ପଢ଼ିପାରିବେ, ଯେଉଁଟାକି ରହିଛି ଡକ୍ଟର ବୈଷ୍ଣବ ଚରଣ ସାମଲଙ୍କର। ଆପଣମାନେ ଯଦି ଅନୁବାଦ ଉପରେ ପଢ଼ିବା ପାଇଁ ଚାହୁଁଛନ୍ତି, ଅନୁବାଦ ତତ୍ତ୍ୱ ପ୍ରୟୋଗ, ଡକ୍ଟର ମନୋରଞ୍ଜନ ପ୍ରଧାନଙ୍କ ଏଇ ବୁକ୍ଟିକୁ ମଧ୍ୟ ପଢ଼ିପାରିବେ। ଏହା ବ୍ୟତୀତ ଆପଣମାନଙ୍କୁ ପେପର୍ ୱାନ୍ଟିକୁ ମଧ୍ୟ ଦେଖିବାକୁ ପଡ଼ିବ, ଯେହେତୁ UGC net ଏକ୍ଜାମ୍ରେ ଦୁଇଟି ପେପର ଗୁରୁତ୍ୱ ରହିଛି। ପେପର୍ 1 ଓ 2 ଦୁଇଟି ସମାନ ଭାବରେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ଯାହାଫଳରେ କି ଆପଣମାନେ UGC net ଏକ୍ଜାମ୍କୁ କ୍ୱାଲିଫାଏ କରିପାରିବେ। ତେବେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।